ବିଦ୍ୟୁତ୍ ଖୁଣ୍ଟିରେ ଝୁଲୁଛି ଯୁବକର ମୃତଦେହ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଙ୍କିଆ ଥାନା ଛଣଗିରି ଗାଁରେ। ଯାତ୍ରା ପଡ଼ିଆରେ ଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତକ ଛଣଗିରିର ଶେଖ କୁନା। କୁନା ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। ଗତକାଲି ରାତିରେ କାହିଁକି ବିଦ୍ୟୁତ୍ ଖୁଣ୍ଟିରେ ଚଢ଼ିଥିଲା ତା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ବିଦ୍ୟୁତ୍ ବିଭାଗ କର୍ମଚାରୀ ଏବଂ ପୋଲିସ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଛଣଗିରିରେ ଯେଉଁ ଅଭାବନୀୟ ଘଟଣାଟି ଘଟିଛି, ଇଏ ପ୍ରକୃତରେ କ'ଣ କାରଣ ରହିଛି? ଯିଏ ମୃତକ ଯୁବକ ରହିଛନ୍ତି ଶେଖ କୁନା, ସେ କାହିଁକି ବିଦ୍ୟୁତ ଖୁଣ୍ଟିକୁ ଚଢ଼ିଥିଲେ ତା ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଏହା ଏକ ପ୍ରଶ୍ନବାଚୀ ଯେ ବିଦ୍ୟୁତ ଖୁଣ୍ଟି ଉପରକୁ ସେ ଯୁବକ ଜଣକ, ଯାହାଙ୍କ ନାଁ ଶେଖ କୁନା, ସେ ଗଲେ କାହିଁକି, ଗଲେ କେମିତି ଏବଂ ଯିବାର ଉଦ୍ଦେଶ୍ୟ କଣ? ଯାହା ବି ହଉ, ସେ ଗଲା ପରେ ଯେତେବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଛନ୍ତି, ସେଟା 11 କେଭି ତାର ଏବଂ ବିଦ୍ୟୁତ ସଂସ୍ପର୍ଶରେ ଆସିବା ଦ୍ୱାରା ତାଙ୍କର ଦେହ କରେଣ୍ଟ ଲାଗିଛି। କରେଣ୍ଟ ଲାଗି ସେଇଠି ସେ ଜଳିକି ପୁରାପୁରି ସେଇ ମୃତ ଅବସ୍ଥାରେ ଝୁଲିକି ରହିଛନ୍ତି। କିନ୍ତୁ ଯାହା ତାଙ୍କର ଅତୀତକୁ ଜଣାପଡ଼ିଲେ, ଏଇ ଯୋଉ ଯୁବକ ଜଣକ ଗୋଟେ ଚୋର ଏବଂ ତା ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ଅଛି। ଚୋରି କରିବା, ଡକାୟତ କରିବା, ବ୍ରାଉନ ସୁଗାର କାରବାର, ଏମିତି ବିଭିନ୍ନ ଅପରାଧ ମାମଲା ତା ନାଁରେ ବିଭିନ୍ନ ଥାନାରେ ଅଛି। ତେଣୁ ସେ ଦୃଷ୍ଟିରୁ ସନ୍ଦେହ କରାଯାଇପାରେ ଯେ ଯୁବକ ଜଣକ ଇଲେକ୍ଟ୍ରିକ ତାର କାଟିକି ଚୋରି କରୁଥିବା କିମ୍ବା ଇଲେକ୍ଟ୍ରିକ କାଟିକି କୋଉଠିକି ଚୋରି ପାଇଁ ଉଦ୍ୟମ କରୁଥିବା, ଏସବୁ ଘଟଣା ଅନୁମାନ କରାଯାଉଛି।
ତେବେ ଶେଖ କୁନା ନାଁରେ ଅନେକ ଅପରାଧିକ ମାମଲା ରହିଛି ଏବଂ କାଲି ସେ କାହିଁକି ବିଦ୍ୟୁତ ଖୁଣ୍ଟି ଉପରକୁ ଚଢ଼ିଥିଲା ତା ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ। ପୋଲିସ ଏବଂ ବନ ବିଭାଗ ଯେଉଁ ରହିଛନ୍ତି, ବିଦ୍ୟୁତ ବିଭାଗ କର୍ମଚାରୀ, ଏମାନେ ତାକୁ ଉଦ୍ଧାର କରିଛନ୍ତି। ଆପଣଙ୍କୁ ଧନ୍ୟବାଦ ଶୁଭ୍ରାଂଶୁ।